ରାଉରକେଲାରେ ସ୍ଲାଗ ସ୍କାମ୍। ଇସ୍ପାତ କାରଖାନାରୁ ବାହାରୁଥିବା ସ୍ଲାଗକୁ ନେବା ପାଇଁ କାରଖାନା କର୍ତ୍ତୃପକ୍ଷ କାହାକୁ ଅନୁମତି ଦେଇନଥିଲେ ମଧ୍ୟ ଚୋରାରେ ଦୈନିକ ଶହ ଶହ ଟ୍ରିପ୍ ଚାଲାଣ ହେଉଛି। ଆଉ ମାଳାମାଲ ହେଉଛନ୍ତି ବ୍ୟବସାୟୀ ଓ ଦଲାଲ। ଏପରି ସ୍ଥିତିରେ ସ୍ଲାଗ ବ୍ୟବସାୟ ପାଇଁ ଆରଏସ୍ପିର ଅନୁମତି ନଥାଇ କାହା ସ୍ୱାର୍ଥରେ କୋଟି କୋଟି ଟଙ୍କାର କାରବାର ହେଉଛି ବୋଲି ବିଭିନ୍ନ ମହଲରୁ ଉଠିଛି ପ୍ରଶ୍ନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସ୍ଲାଗ ଚୋରିରୁ 100 କୋଟି ଟଙ୍କା, ଏଭଳି ଅଭିଯୋଗ କରିଛନ୍ତି ରାଉରକେଲା ବାସିନ୍ଦା ଏବଂ ବୁଦ୍ଧିଜୀବୀ। କାହା ସ୍ୱାର୍ଥରେ ସ୍ଲାଗ୍ର ପାହାଡ଼ ଲୁଟ୍ ହେଉଛି ବୋଲି ବିଭିନ୍ନ ମହଲରୁ ପ୍ରଶ୍ନ ବି ଉଠିଛି। ଶୀତଳପଡ଼ା ନିକଟରେ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଦୀର୍ଘ ଦିନ ଧରି ଲୌହ ଗୁଣ୍ଡ ବା ସ୍ଲାଗ ଗଦା କରି ରଖୁଛନ୍ତି। ଏହାକୁ ନିର୍ଦ୍ଦିଷ୍ଟ ଭାବରେ ନିଷେଧାଞ୍ଚଳ ମଧ୍ୟ ଘୋଷଣା କରିଛି ଆର୍ଏସ୍ପି। ତେବେ କଟକଣା ସତ୍ତ୍ୱେ ଦୈନିକ ଶହ ଶହ ଟ୍ରିପ୍ ସ୍ଲାଗ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ସ୍ଲାଗ ଚୋରା ଚାଲାଣ ହେଉଥିଲେ ବି ଆର୍ଏସ୍ପି ଏବଂ ପ୍ରଶାସନ କାହିଁକି ଚୁପ୍ ବସିଛି ବୋଲି ପ୍ରଶ୍ନ କରିଛନ୍ତି ଠିକାଦାର ଏବଂ ରାଜନେତା।
ସ୍ଲାଗ୍ର ବେଆଇନ କହିଲେ ତା'ର ହିସାବ ପତ୍ର ଆଜି ପର୍ଯ୍ୟନ୍ତ ଅଫିସର ବି ଦେଇପାରିବେନି, କିନ୍ତୁ ମୁଁ ଲୋକାଲ ପିଲା ହିସାବରେ ଏତିକି ଜାଣିଛି କି ଏଟାକୁ ସରକାରୀ ସ୍ତରରେ ଅପବ୍ୟବହାର କରାହେଇଛି। ଯେଉଁ ଜିନିଷ ମାଗଣାରେ ନେଇକି କିଛି ଅଫିସର, କିଛି ମୁଷ୍ଟିମେୟ ବ୍ୟକ୍ତି ୟାକୁ ନେଇକି ସରକାର ଠାରୁ 2000 3000 ପର୍ଯ୍ୟନ୍ତ ୟାକୁ ବେପାରରେ ଲଗେଇଛନ୍ତି।
ଏମାନେ ଯେଉଁ ଅଟକଳ କରୁଛନ୍ତି ରାସ୍ତାଘାଟ ପାଇଁ, ସେ ସ୍ଲାଗ ଡଷ୍ଟ ୟୁଜ୍ କରିବା ପାଇଁ କିଭଳି ଭାବରେ ଓଡ଼ିଶା ସରକାର ବି ସେଥିପାଇଁ ଅନୁମତି ଦେଉଛନ୍ତି ଏବଂ କିଭଳି ଭାବରେ କୋଟି କୋଟି ଟଙ୍କା ସେ ବାବଦରେ ପେମେଣ୍ଟ ହେଉଛି, ତାହା ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି କରିଛି। ତେଣୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ଆର୍ଏସ୍ପିର ଏହି ସ୍ଲାଗ ମୁଖ୍ୟତଃ ମହାନଗର ନିଗମ, ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା କାମରେ ବ୍ୟବହାର କରାଯାଉଛି ବୋଲି ସୂଚନା ମିଳିଛି। ହେଲେ ସ୍ଲାଗ ଉଠାଣ ପାଇଁ ଆର୍ଏସ୍ପି କୌଣସି ଅନୁମତି ଦେଇନି ବୋଲି କୁହନ୍ତି ଅଧିକାରୀ। ହେଲେ ସ୍ଲାଗ ବ୍ୟବହାର ବାବଦରେ ବର୍ଷକୁ 20 କୋଟି ଟଙ୍କା ବିଲ୍ କରାଯାଉଛି ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ସ୍ଲାଗ୍ଟା ତ ମୁଁ ଯେଉଁ ଛୁଆବେଳୁ ପଡ଼ିକି ଆସୁଛି, କେହି ଉଠାଉନାହାନ୍ତି, କେହି ନାହିଁ। ଆମର ଆର୍ଏସ୍ପିର ପରମିସନ୍ ନେଇକା ଉଠେଇବାର ଲୋକ ନେଇକି ଉଠାଉଛନ୍ତି, ନିଜେ ନିଜେ ଚୋରି କରୁଛନ୍ତି, ସେଇଟା ଆମେ ଦେଖୁନୁ। ମୁଁ ରିକ୍ୱେଷ୍ଟ କରିବି ମ୍ୟାନେଜମେଣ୍ଟକୁ, ଏବେ ଯେଉଁ ସେଲ୍ର କଣ୍ଡିସନ୍ ଅଛି ଏଇଥିରୁ ଆମେ 100-150 କୋଟି ପାଇପାରନ୍ତୁ ଯଦି ସେଲ୍ ମ୍ୟାନେଜମେଣ୍ଟ ଟ୍ରାଏ କରନ୍ତା। କିନ୍ତୁ ଆମର ପରମିସନ୍ ନାହିଁ, ଯିଏ ଉଠୁଛି ଇଲିଗାଲି ଉଠାଉଛନ୍ତି।
ପାଖାପାଖି ମୋର୍ ଦ୍ୟାନ୍ 20 କ୍ରୋର୍ସର ୟୁଜ୍ ହେଉଛି, ବିଲ୍ ହେଉଛି ସେ ବାବଦରେ। ଯେମିତି ସବ୍ ବେସ୍ ଏବଂ ବେସ୍ ବାବଦରେ ଆମେ ବି ବହୁତ ଗୁଡ଼ିଏ ରାସ୍ତାରେ ସେ ପ୍ରୋଭିଜନ୍ ଦେଉଛୁ ପେରିଫେରିରେ।
ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ଅନୁଯାୟୀ ମାତ୍ର 1000 ଟଙ୍କାର ହାତଗୁଞ୍ଜା ଦେଲେ ଶୀତଳପଡ଼ାରୁ ଗୋଟିଏ ଟ୍ରିପ୍ ସ୍ଲାଗ ମିଳିଯାଏ। କିଛି ଠିକାଦାର, ଚୋରା ବ୍ୟବସାୟୀ ଏବଂ ସୁରକ୍ଷାକର୍ମୀଙ୍କ ସଲାସୁତୁରାରେ କୋଟି କୋଟି ଟଙ୍କାର ସ୍ଲାଗ ଲୁଟ୍ ସମ୍ଭବ ହେଉଛି। ତେଣୁ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ଗୁରୁଡ଼ିଝାଟିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଟ୍ରକ୍ ଧକ୍କାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ଭାଇ, ଶଳା ଏବଂ ଭିଣୋଇ। ଗତକାଲି ରାତିରେ 55 ନମ୍ବର ଜାତୀୟ ରାଜପଥରେ କାରକୁ ଧକ୍କା ଦେଇଥିଲା ଟ୍ରକ୍। ଗତକାଲି ରାତିରେ 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ହୋଇଛି। ସଡ଼କ ଦୁର୍ଘଟଣାରେ କାର୍ ଟ୍ରକ୍ ଧକ୍କାରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ଭାଇ, ଶଳା, ଭିଣୋଇ। ତେବେ ଗତକାଲି ଯେଉଁଭଳି ଭାବରେ ଦୁର୍ଘଟଣା ହୋଇଥିଲା ଗୁରୁଡ଼ିଝାଟିଆ ନିକଟରେ 5 ଜଣଙ୍କର ମୃତ୍ୟୁ ହୋଇଛି ରାତିରେ 55 ନମ୍ବର ଜାତୀୟ ରାଜପଥରେ। ଏପଟେ ଖୋର୍ଦ୍ଧା ବୋଲଗଡ଼ ଚମ୍ପେଇଲୋ ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା କାର୍। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମନ୍ଦାକିନୀ ଜାଇ ଗୌଡ଼ିଆ। ଅନ୍ୟ 3 ଗୁରୁତରଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡିଜିଟାଲ ଦୁନିଆରେ ଚିନ୍ତାର କାରଣ ସାଜିଛି ସାଇବର କ୍ରାଇମ୍। ଏଟିଏମ୍ ଠକେଇ ହେଉ କି ଭାଇରାଲ ଭିଡିଓ, ଅନଲାଇନ୍ ବ୍ୟାଙ୍କ ଠକେଇ, ସବୁ ଏବେ ଚ୍ୟାଲେଞ୍ଜ ପାଲଟିଛି। ଏହାକୁ କିପରି ମୁକାବିଲା କରିହେବ, ବିଶେଷ କରି ଛାତ୍ରଛାତ୍ରୀ ଓ ଯୁବପିଢ଼ି କିପରି ସଚେତନ ରହିବେ, ସେ ନେଇ ସିଆଇଏମ୍ଇରେ ଅନୁଷ୍ଠିତ ହୋଇଛି ଦିନିକିଆ କର୍ମଶାଳା। ସାଇବର ବିଶେଷଜ୍ଞ କର୍ମଶାଳାରେ ଇଣ୍ଟରନେଟ୍ ବ୍ୟବହାର ସହ ସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲେ।
ଆମର ସ୍ମାର୍ଟଫୋନ୍ରୁ ଆମେ ସବୁ କାମ କରିପାରିବୁ। ଆମର ଆକାଉଣ୍ଟ ଅପରେଟ୍ କରିପାରିବୁ, ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ଅପରେଟ୍ କରିପାରିବୁ, ବିଭିନ୍ନ ଜାଗାରେ ସୋସିଆଲ ମିଡ଼ିଆ ଜରିଆରେ ବିଭିନ୍ନ ଡକ୍ୟୁମେଣ୍ଟସ୍ ପଠାଇ ପାରିବୁ, ଫଟୋ ପଠାଇ ପାରିବୁ, ଭିଡ଼ିଓ ପଠାଇ ପାରିବୁ, ଅନ୍ୟ ଇନଫର୍ମେସନ୍ ସେୟାର କରିପାରିବୁ। ଯେମିତି ଆମେ ଇଣ୍ଟରକନେକ୍ଟ ହେଉଛୁ, ସେଥିରେ ନିଶ୍ଚୟ Our life is becoming easier.
ସମସ୍ତେ ସ୍ମାର୍ଟଫୋନ୍ ଧରୁଛନ୍ତି, ଇଣ୍ଟରନେଟ୍ରେ ବ୍ୟାଙ୍କିଙ୍ଗ କରୁଛନ୍ତି, ଇମ୍ପୋର୍ଟାଣ୍ଟ ଅପରେସନ୍ସ କରୁଛନ୍ତି, ଇମେଲ୍ ଉପରେ ଏଇନା ସବୁ କାମ ହେଉଛି। ତ ତା ସିକ୍ୟୁରିଟି ଉପରେ ଆୱାରନେସ୍ କ୍ରିଏଟ୍ କରିବା, କେମିତି ଆମେ ନିଜକୁ ସେଫ୍ କରିକି ଏଇ ଜିନିଷ ଗୁଡ଼ା କରିପାରିବା। ସବୁ ଜିନିଷରେ ଯେମିତି ବେନିଫିଟ୍ ଅଛି, ସେମିତି କନ୍ସ ବି ଅଛି। ତ ଆମେ କେମିତି ସେ ବେନିଫିଟ୍କୁ ତ ରିପ୍ କରିବା, ବଟ୍ ତା ଚ୍ୟାଲେଞ୍ଜେସଟାକୁ ଆମେ କେମିତି ଫେସ୍ କରିବା, ତା ବିଷୟରେ ଏଜୁକେଟ୍ କରିବା ପାଇଁ ଏଇ MDPଟା ଅର୍ଗାନାଇଜ୍ ହେଇଛି।
ଆକ୍ଚୁଆଲି ଆମେ ସେତିକି ସିକ୍ୟୋର ନାହୁଁ ବୋଲି ତ ଆଜି ସାଇବର କ୍ରାଇମ୍ ଉପରେ ଆଜି ଆୱାରନେସ୍ କ୍ରିଏଟ୍ ହେଉଛି। ତ ଆମେ ସିକ୍ୟୋର ହେବା ପାଇଁ ହେଲେ ଆମକୁ ଜାଣିବା ଦରକାର ଆକ୍ଚୁଆଲି କ୍ରାଇମ୍ଟା କେଉଁଠୁ ଷ୍ଟାର୍ଟ ହେଇଛି ଆଉ ତାର ଏଣ୍ଡ କରିବା ପାଇଁ ଆମକୁ କେଉଁ କେଉଁ ଫେଜ୍ ଦେଇକି।
ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପାରଦ 43 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଲାଣି। ପ୍ରବଳ ଖରା ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ଗତକାଲି ରାଜ୍ୟର 9ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଟିଟଲାଗଡ଼ରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବୋହିବା ସହ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ବି ରହିଛି। ଆସନ୍ତା 20 ତାରିଖରୁ ତାତି ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମା ଲକ୍ଷ୍ମୀଙ୍କ ମସ୍ତକରେ ଲାଗିଲା ସୁବର୍ଣ୍ଣ କିରୀଟି। ପୁରୀ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ମସ୍ତକରେ ଲାଗିଲା ସୁବର୍ଣ୍ଣ କିରୀଟି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଲଗାଯାଇଛି 755 ଗ୍ରାମ ଓଜନର କିରୀଟି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲଗାଯାଇଛି ଏହି କିରୀଟି। ପୂର୍ବରୁ କିରୀଟି ଲଗାଇବା ପାଇଁ ହୋଇଥିଲା ଦାବି। ପବିତ୍ର ଅକ୍ଷୟ ତୃତୀୟାରେ ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି କାଳିଆ ଠାକୁରଙ୍କ ଚନ୍ଦନ ଯାତ୍ରା। ଆଉ ରଥଖଳାରେ ରଥ ନିର୍ମାଣର ହୋଇଛି ଅନୁକୂଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ 21 ଦିନ ପର୍ଯ୍ୟନ୍ତ ଚାଲିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା। ସେଥିପାଇଁ ପୁରୀର ନରେନ୍ଦ୍ର ପୁଷ୍କରିଣୀକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ଥିବା ନନ୍ଦା ଓ ଭଦ୍ରା ଚାପ ଉପରେ ବସି ନୌକା ବିହାର କରିଛନ୍ତି।
ତାଙ୍କର ଭିତରେ ଚନ୍ଦନ ଲାଗି ଆରମ୍ଭ ହୁଏ ଆଜିଠାରୁ। ସବୁଦିନ ସେ ଚନ୍ଦନ ଲାଗି ହୁଅନ୍ତି 42 ଦିନ ଧରି। ଚନ୍ଦନ ଲାଗନ୍ତି ବାହାର 21 ଦିନ ଏବଂ ଭିତର 21 ଦିନ, 42 ଦିନ। ଆଉ ଏ ବର୍ଷ ଜ୍ୟେଷ୍ଠ ଅଛି ମଳ, ତେଣୁ ଡବଲ କରିଦିଅନ୍ତୁ, 42 ଗୁଣନ 2 ସମାନ 84 ଦିନର ଚନ୍ଦନ ଯାତ୍ରା କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେବ।
ଆଜି ବିମାନରେ ବିଜେ ହେଲେ, ଆଜ୍ଞାମାଳ ଆସିଲା ପାଖାପାଖି 6:30 ବେଳେ। ଆଜ୍ଞାମାଳ ଆସି ସିଂହଦ୍ୱାର ଦେଇକି ଆସିଲା। ଆସିଲା ପରେ ଆଜି ରଥ ଅନୁକୂଳ ହେଲା ଏବଂ ଚନ୍ଦନ ଯାତ୍ରା ମଧ୍ୟ ଆଜି ଆରମ୍ଭ ହେଲା। ସାମାନ୍ୟ ବିଳମ୍ବରେ ହେଇଛି ନିଶ୍ଚିନ୍ତ, ତେବେ ପ୍ରଥମ ଦିନ, ତେଣୁ କାଲିର ଯେଉଁ ଅସୁବିଧା ଥିଲା ତା ସତ୍ତ୍ୱେ ଆଜି ସମସ୍ତ ସେବାୟତ ବନ୍ଧୁ ମନପ୍ରାଣ ଦେଇ କାମ କରିଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ରଥ କାମ ଆରମ୍ଭ ହେଲା ମାନେ ମହାପ୍ରଭୁଙ୍କର ଯେହେତୁ ଏତେ ବଡ଼ ସେବା, ଆମେ ଭୋଇ ସେବକ, ଆମର ଗୋଟେ ଗୋଷ୍ଠୀଗତ ସେବା, ଆମେ ସମସ୍ତଙ୍କୁ ନେଇକି ସେବା କରୁ। ଆମେ ପ୍ରାୟ 77 ଭୋଇ ଭାଇମାନଙ୍କୁ ନେଇକି ଆମେ ସେବାରେ, ଆମ ଭିତରେ ଭୋଇ ସେବକ ଅଛନ୍ତି, ଭୋଇ ସର୍ଦ୍ଦାର ଅଛନ୍ତି, ଏମିତି ଆମେ 6 ଭୋଇ, ତା ଭିତରେ ଜଣେ ସର୍ଦ୍ଦାର, ଏମିତି ଆମେ ସମସ୍ତେ ମିଶିକି କାର୍ଯ୍ୟ କରୁ, ଆଉ ଜଣେ କେହି ନୁହେଁ।
କାଳିଆ ସାନ୍ତଙ୍କର ପବିତ୍ର ଚନ୍ଦନ ଯାତ୍ରାର ଅୟମାରମ୍ଭ। ମହାପ୍ରଭୁ ଆଜ୍ଞାମାଳ ଦେଇ ମଦନ ସୁନ୍ଦର ଭୂଦେବୀ ଶ୍ରୀଦେବୀଙ୍କର ସହିତ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ନରେନ୍ଦ୍ର ସରୋବରକୁ ବିରାଜମାନ କରିଛନ୍ତି। ବାଟରେ ଆସିଛନ୍ତି ମହାପ୍ରଭୁ, ଘଷା ସମର୍ପଣ ହେଉଛନ୍ତି। ତତ୍ପରେ ନୌକା ବିହାରରେ ଧଳା ଚାପ ଏବଂ ନାଲି ଚାପ।
ବହୁତ ଭଲ ଲାଗିଲା। ଆସିଛି ମୁଁ ଆଜି ବ୍ରହ୍ମପୁରରୁ। ମୋର ଗୋଡ଼ ଦେହ ହାତ ଚାଲିପାରୁନି, ତଥାପି ଦିନ ଯାକ ରହିକିରି ଦେଖିକିରି ପୁରା ଠାକୁରଙ୍କର ଆରମ୍ଭଠୁ ମନ୍ଦିର ଭିତରୁ ଚନ୍ଦନ ଯାତ୍ରା ପର୍ଯ୍ୟନ୍ତ ମୁଁ ଦେଖିଛି।
ଆଜି ହାଇକୋର୍ଟରେ ହେବ ଜଗମୋହନ ମାମଲାର ଶୁଣାଣି। ଜଗମୋହନ ମରାମତିକୁ ନେଇ ଏହି ଶୁଣାଣି ହେବ। ଶୁଣାଣି ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷ ରଖିବ। ସେପଟେ ଗର୍ଭଗୃହ ଭିତରକୁ ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟ କାହାରି ପ୍ରବେଶ ହାଇକୋର୍ଟ କଟକଣା ଲଗାଇଛନ୍ତି, ଯାହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କୋର୍ଟକୁ ସେବାୟତ ଏବଂ ଜଗନ୍ନାଥ ସେନା ଅନୁରୋଧ କରିବ। ଆଜି ଶୁଣାଣି ବେଳେ ଏନେଇ ଶୁଣାଣି ପକ୍ଷ ରଖିବେ ସେବାୟତ। କଟକରେ ଆଦିତ୍ୟ ବିର୍ଲା ଗ୍ରୁପ୍ ପ୍ରସ୍ତୁତ ପୋଷାକ ସାମଗ୍ରୀର ଶୋରୁମ୍ ଲିନେନ୍ କ୍ଲବ ଉଦ୍ଘାଟିତ ହୋଇଛି। କ୍ୟାଣ୍ଟନମେଣ୍ଟ ରୋଡ୍ରେ ଏହି ଶୋରୁମ୍ର ଶୁଭ ଉଦ୍ଘାଟନ କରିଛନ୍ତି ବଲିଉଡ୍ ଅଭିନେତ୍ରୀ ନେହା ଧୁପିଆ। ଦେଶର 161ତମ ତଥା ଓଡ଼ିଶାର ଦ୍ୱିତୀୟ ଶୋରୁମ୍ ଭାବେ କଟକରେ ଏହି ଶୋରୁମ୍ ଖୋଲିଛି। ନେହା କହିଛନ୍ତି, ସାରା ଦେଶରେ ଯେଉଁଭଳି ଭାବେ ଲିନେନ୍ ପୋଷାକ ଆଦୃତ ହୋଇଛି, କଟକରେ ମଧ୍ୟ ଏହା ଲୋକଙ୍କ ପସନ୍ଦ ପାଲଟିବ। ଅନ୍ୟପଟେ କମ୍ପାନୀର ଅଧିକାରୀମାନେ ଲିନେନ୍ ପୋଷାକର ଗୁଣବତ୍ତା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ଏକ ଲିନେନ୍ ଷ୍ଟୋର ତରଫରୁ ଆକର୍ଷଣୀୟ ଫ୍ୟାସନ ଶୋର ଆୟୋଜନ କରାଯାଇଥିଲା।
Appreciated not only because it's very
जैसे मैंने कहा, मुझे बहुत अच्छा लगा। मुझे कटक जैसे as a city, I think it has so much heritage and it has amazing people and it has so much that goes on in this city over different times, चाहे वो स्पोर्ट हो, चाहे वो एंटरटेनमेंट हो, कुछ ना कुछ यहाँ पे हमेशा चलता रहता है। So when you have a great brand that comes and launches here, it speaks very highly of the city.
पहली बात, ये एक ऐसा यूनिक फाइबर है या फैब्रिक है जिसकी लाइफ की लिमिट नहीं है। इसकी स्ट्रेंथ कॉटन से ज़्यादा है, इसकी ब्रीदेबिलिटी ज़्यादा है। ब्रीदेबिलिटी मीन्स उसमें एयर की जो फ्लो है वो बेटर है। कोस्टल एरिया में जैसे उड़ीसा है या बाकी एरियाज है, उसमें तो बहुत ही बढ़िया है।
अगर आप मेरे से पूछें तो ये जैसे क्लाइमेट कंडीशंस देखें अगर आप उड़ीसा की, they are very suitable for linen. जब हमने लास्ट टाइम ये स्टोर खोला था भुवनेश्वर में, we said कि this is only the start and we are back in within 9 months with the second store in Cuttack.
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।